କେନ୍ଦ୍ରାପଡ଼ାରେ ପାଖାପାଖି 4 ଦିନ ହେବ ସ୍କୁଲ ଭିତରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଆଜି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ପଟ୍ଟାମୁଣ୍ଡାଇର କୁଳସାହି ସ୍କୁଲ ଭିତରେ ପାଖାପାଖି 250 ପିଲା 4 ଦିନ ଧରି ଫସି ରହିଥିଲେ। ସେମାନେ ପାଣି ଘେରରେ ରହିଥିଲେ ଏବଂ ପୁରା ସ୍କୁଲ, ପୁରା ବିଦ୍ୟାଳୟ ପରିସର ପାଣି ଘେରରେ ହିଁ ରହିଥିଲା। ଜଳବନ୍ଦୀ ଅବସ୍ଥାରେ ଛାତ୍ରଛାତ୍ରୀମାନେ ରହିଥିଲେ। ଆଜି ସେମାନଙ୍କୁ ସ୍ୱତନ୍ତ୍ର ଟିମ୍, ଓଡ୍ରାଫର ସ୍ୱତନ୍ତ୍ର 3ଟି ଟିମ୍ ତାଙ୍କୁ ଉଦ୍ଧାର କରୁଛି, ଯେଉଁଥିରେ 25 ଜଣ ରେସ୍କ୍ୟୁ ଟିମ୍ର ସଦସ୍ୟ ରହିଛନ୍ତି। ଏବେ ସୁଦ୍ଧା ଯାହା କିଛି ସମୟ ପୂର୍ବରୁ ଆମେ ଖବର ନେଇଥିଲୁ, 250 ପିଲାରୁ ପାଖାପାଖି 70 ଜଣ ପିଲାଙ୍କୁ ଉଦ୍ଧାର କରାଯାଇ ସାରିଲେଣି ଏବଂ ଆହୁରି ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। 3ଟି ୟୁନିଟ୍ରେ 25 ଜଣିଆ ଓଡ୍ରାଫ୍ ଟିମ୍ ଆଜି ରେସ୍କ୍ୟୁ କରୁଛନ୍ତି। 3ଟି ପାୱାର ବୋଟ୍ରେ ସେମାନଙ୍କୁ ଅଣାଯାଉଛି ଏବଂ ଏକ ବସ୍ରେ ସେମାନଙ୍କୁ ଆଳିର ମହାଦେଇ ପାଟଣା ଆବାସିକ ସ୍କୁଲକୁ ସ୍ଥାନାନ୍ତର କରାଯାଉଛି। 4 ଦିନ ହେଇଯିବଣି ଯେବେଠୁ ପାଣି ଆସିଛି ବ୍ରାହ୍ମଣୀରେ ଏବଂ ସ୍କୁଲ ଚାରିପଟେ ପାଣି ମାଡ଼ି ଯାଇଛି। ଏମିତିକି ସ୍କୁଲ ହତା ଭିତରେ ବି ପାଣି ପଶିଯାଇଛି। ଗ୍ରାଉଣ୍ଡ ଫ୍ଲୋର ବା ତଳ ଫ୍ଲୋରଟି ସମ୍ପୂର୍ଣ୍ଣ ଭାବରେ ଘରଗୁଡ଼ିକ ପାଣିରେ ବୁଡ଼ିକି ରହିଛି। ତେଣୁ ବହୁତ ସଙ୍କଟ ଭିତରେ, ବିପଦ ଭିତରେ ସେମାନେ ରହୁଥିବା ତାଙ୍କର ପରିବାର ଲୋକମାନେ ଚିନ୍ତିତ ଥିଲେ। ପରିବାର ଲୋକେ କିଛି କିଛି ଜାଗାରେ ପ୍ରଶାସନ ନିକଟରେ ଦାବି କରୁଥିଲେ କି ସେମାନଙ୍କର ପିଲାମାନଙ୍କୁ ହଷ୍ଟେଲରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ, ସେମାନେ ସେଇଠି ଫସିକି ରହିଛନ୍ତି। ପାଣି ବଢ଼ିବା ଦ୍ୱାରା ସରୀସୃପଙ୍କର ମଧ୍ୟ ଭୟ ଥିଲା। ଯଦିଓ ପ୍ରଶାସନ ଏହା ଆଶ୍ୱସ୍ତ କରୁଥିଲା କି ସେଠି ଶିକ୍ଷକ, ୱାର୍ଡେନ୍ ଏବଂ ଏମିତିକି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ରହିଛନ୍ତି, ପିଲାମାନଙ୍କ ଉପରେ ନଜର ରଖିଛନ୍ତି, କିନ୍ତୁ ଏବେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଆମ ସହିତ କୈଳାସ ସାହୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ଏ ବାବଦରେ ଦେବା ପାଇଁ। କୈଳାସ, ଏବେ ସୁଦ୍ଧା କ'ଣ ଅପଡେଟ୍? ସବୁ ଛାତ୍ରଛାତ୍ରୀଙ୍କୁ ରେସ୍କ୍ୟୁ କରାଗଲା କି?
ନିହାତି କହିବା, କୁଳସାହି ଯୋଉ ଆଶ୍ରମ ରହିଛି, ବିଦ୍ୟାଳୟ ରହିଛି, ପିଲା ପାଖାପାଖି 250ରୁ ଅଧିକ ପିଲା ଏବଂ ଯୋଉ ଟିଚର ରହିଥିଲେ ଫସିକି ରହିଥିଲେ। ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ଜିଲ୍ଲା ପ୍ରଶାସନ ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପିଲାଙ୍କୁ ଜଗି ରହିଥିଲେ। ତେବେ କୁହାଯାଇଥିଲା ଯେ ଯଦି ପାଣି ବୃଦ୍ଧି ହୁଏ ତାହେଲେ ସେମାନଙ୍କୁ ଉଦ୍ଧାର କରାଯିବ। ଏବଂ ଆଜି ଯଦି କହିବା, ଯେହେତୁ ବନ୍ୟା ପାଣିରେ ସୁଧାର ନ ଆସିବାରୁ ଯେହେତୁ ପାଣି ବୃଦ୍ଧି ହେଉଛି, ତେଣୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଆଳିର ଏକ ସ୍କୁଲରେ ସ୍ଥାନାନ୍ତରିତ କରାଯାଇଛି। ଏବଂ ଏଥିପାଇଁ ସକାଳ 9ଟାରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଉଦ୍ଧାର ପ୍ରକ୍ରିୟା। ଏଥିପାଇଁ ଓଡ୍ରାଫର ଏକ 3ଟି ବୋଟ ଏବଂ ଫାୟାରର 7ଟି ବୋଟ, ମୋଟ 7ଟି ବୋଟ ସହାୟତାରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ମାନଙ୍କ ନେତୃତ୍ୱରେ ପିଲାଙ୍କୁ ସୁରକ୍ଷିତ ଭାବରେ ସ୍କୁଲରୁ ଅଣାଯାଇଥିଲା। ଏବଂ ପାଖାପାଖି ବ୍ରାହ୍ମଣୀ ନଦୀ ଯୋଉ ପାଣି ଅଧିକ ରହିଛି, ସ୍ରୋତ ଅଧିକ ରହିଛି, ତା ଦେହରେ କିଭଳି ଭାବେ ସୁରକ୍ଷିତ ଭାବରେ ପିଲାଙ୍କୁ ଅଣାଯିବ ସେଥିପାଇଁ ଆବଶ୍ୟକ ଠାରୁ ଢେର କମ ଛାତ୍ରଛାତ୍ରୀଙ୍କୁ ଗୋଟେ ଲେଖା ବୋଟରେ ଅଣାଯାଇଥିଲା। ଏବଂ ସବୁ ବୋଟରେ ଯଦି କହିବା ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ ଯୋଉ ଡିଡବ୍ଲ୍ୟୁ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଗୋଟେ ଗୋଟେ ବୋଟ ନେତୃତ୍ୱ ନେଇଥିଲେ। ଏବଂ ସେମାନଙ୍କୁ ସେଫ୍ଟି ଦୃଷ୍ଟିରୁ ଅତିରିକ୍ତ ବୋଟ ମଧ୍ୟ ଉଦ୍ଧାର କରାଯାଇଥିଲା। ଯେହେତୁ ଅଧିକ ପ୍ରଖର ସ୍ରୋତ ରହିଥିଲା ନଦୀରେ, ତେଣୁକରି କାଳେ କିଛି ଅଘଟଣ ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟରୁ ମଧ୍ୟ ଅଧିକ ବୋଟ ପ୍ରୋଟେକ୍ସନରେ ରଖାଯାଇଥିଲା। ଏବଂ ଏହା ବାଦ ମେଡିକାଲ ଟିମକୁ ମଧ୍ୟ ନିୟୋଜିତ କରାଯାଇଥିଲା। ଡକ୍ଟର ମଧ୍ୟ ଏଠାରେ ରହିଥିଲେ। ଯୋଉ ଛାତ୍ରଛାତ୍ରୀ ଡଙ୍ଗାରେ ପହଞ୍ଚୁଥିଲେ ଏଠାରେ ବୋଟ ସାହାଯ୍ୟରେ, ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହିତ ସେମାନଙ୍କୁ ଓଆରଏସ୍ ଯୋଗାଇ ଦିଆଯାଉଥିଲା ଏବଂ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ବସରେ ବସାଯାଇକି ଆଳିର ସ୍କୁଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ସେମାନେ ରହିବେ ଏବଂ ଯେଉଁ ଅଭିଭାବକ ମାନେ ଚାହିଁବେ ସେ ଛାତ୍ରଛାତ୍ରୀ ମଧ୍ୟ ନେଇବେ। ଏବଂ ଏଇ ଯୋଉ ପ୍ରକ୍ରିୟା ରହିଥିଲା, କହିବା ଗୋଟେ ଚ୍ୟାଲେଞ୍ଜ ରହିଥିଲା ଜିଲ୍ଲା ପ୍ରଶାସନ ପାଇଁ। ଦୀର୍ଘ 4 ଦିନ ଧରିକି ଯୋଉ ଛୋଟ ଛୋଟ ପିଲାମାନେ ରହିଥିଲେ ସ୍କୁଲରେ ଫସି ରହିଥିଲେ, କାରଣ ତଳ ମହଲା ସମ୍ପୂର୍ଣ୍ଣ ଭାବରେ ପାଣି ରହିଥିଲା ବେଳେ ଆଣ୍ଠୁଏରୁ ଅଧିକ ପାଣି ରହିଥିଲା, ଯାହାଫଳରେ ପିଲାମାନେ କହିବା ଶୌଚ ହେବାଠୁ ଆରମ୍ଭ କରି ଖାଦ୍ୟପେୟରେ ଏବଂ ପାନୀୟ ଜଳରେ ବିଶେଷ ଭାବେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ପରବର୍ତ୍ତୀ ଅବସ୍ଥା ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। କରାଯାଇଥିଲେ ମଧ୍ୟ ଯୋଉଭଳି ଭାବରେ ପ୍ରଶାସନ ଆଶା ରଖିଥିଲା ଯେ ବନ୍ୟା ଜଳ ହ୍ରାସ ପାଇବ ଏବଂ ଯାହାଫଳରେ ରେସ୍କ୍ୟୁ କରିବାକୁ ପଡିବନି, କିନ୍ତୁ ଯେତେବେଳେ ବନ୍ୟା ଜଳ 4 ଦିନ ହେଇଗଲା ପରେ ମଧ୍ୟ ବନ୍ୟା ଜଳରେ କମୁନାହିଁ, ବରଂ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁକରି ପିଲାଙ୍କ ଯେହେତୁ ବ୍ରାହ୍ମଣୀ ନଦୀ କୂଳରେ ସେ ସ୍କୁଲଟି ଅବସ୍ଥିତ, ତେଣୁକରି ଯେହେତୁ ଅଧିକ ସଂଖ୍ୟକ ପିଲା ରହିଛନ୍ତି, ସମ୍ପୂର୍ଣ୍ଣ ଫ୍ଲୋର ବୁଡି ରହିଛି, ସରୀସୃପ ଭୟ ରହୁଛି, କୁମ୍ଭୀର ମଧ୍ୟ ରହିଛି, ତେଣୁକରି ପିଲା ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିଲେ। ଏବଂ ଯାହାଫଳରେ ଆଜି ପ୍ରଶାସନ ପକ୍ଷରୁ ଗୋଟେ ବଡ ରିସ୍କ ନିଆଯାଇଛି ସେମାନଙ୍କୁ ସୁରକ୍ଷିତ
ୟାର ଭିତରେ କୈଳାସ, ଯୋଉ ପିଲାମାନଙ୍କୁ ଉଦ୍ଧାର କରାଯାଉଛି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି? କାରଣ ପରିବାର ଲୋକେ ଏ ଚିନ୍ତା ମଧ୍ୟ ଅନେକ ସମୟରେ କରୁଥିଲେ କି ସେମାନଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି ନାହିଁ, ଏତେ ଦିନ ରହୁଛନ୍ତି, ପିଲାମାନେ ପ୍ୟାନିକ୍ କରିଯାଉଛନ୍ତି କି, ଡରି ଯାଉଛନ୍ତି କି, ସେମାନଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ ସମୟରେ ସମସ୍ତଙ୍କର?
ନିହାତି ଭାବରେ, କାରଣ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା। ଯେହେତୁ ପାଣି ଭିତରେ ରହିଥିଲେ ପିଲାମାନେ, ପାଣିରେ ଆତାଯାତା କରୁଥିଲେ ରୁମ୍ ଭିତରେ, ତେଣୁକରି ତାଙ୍କ ସୁରକ୍ଷା ଦୃଷ୍ଟିରୁ ସେଠି ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଜିଲ୍ଲା ପ୍ରଶାସନ, ଯେହେତୁ ୨୫୦ରୁ ଅଧିକ ପିଲା ଛାତ୍ରଛାତ୍ରୀ ରହୁଛନ୍ତି, ତେଣୁକରି ସେମାନଙ୍କୁ ଯେତେବେଳେ ରେସ୍କ୍ୟୁ କରାଯାଉଛି, ଗୋଟେ ବଡ ରେସ୍କ୍ୟୁ କରାଯାଉଥିଲା। ଯେହେତୁ ନଈ ମଧ୍ୟରେ ଦେଇକି ସେମାନଙ୍କୁ ଆଣିବାକୁ ପଡିଲା, ତେଣୁକରି ଅନ୍ୟ କୌଣସି ଯେହେତୁ ବାଟ ନଥିବାରୁ, ତେଣୁକରି ପାଣି ମଧ୍ୟ ବ୍ରାହ୍ମଣୀ ନଦୀ ମଧ୍ୟରେ ଦେଇକି ଯେହେତୁ ଅଣାଯାଇଥିଲା, ତେଣୁକରି ଏ ଅଧିକ ରିସ୍କ ରହିଥିଲା ଜିଲ୍ଲା ପ୍ରଶାସନ ପାଇଁ। ଏବଂ ସେଇଭଳି ଭାବରେ ଓଡ୍ରାଫ ଟିମ୍ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେହେତୁ କୁମ୍ଭୀର ରହିଛନ୍ତି ସେପଟରେ, ନଦୀରେ ସ୍ରୋତ ମଧ୍ୟ ପ୍ରଖର ରହିଛି, ତେଣୁକରି ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଥିଲା। ତେଣୁକରି ଯେତିକି ଆବଶ୍ୟକ ରହିଛି ତାଠାରୁ ଢେର କମ ପିଲାଙ୍କୁ ଲାଇଫ ଜ୍ୟାକେଟ ସହିତ ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇଥିଲା। ଏବଂ ଏଠି ଯେତେବେଳେ ପହଞ୍ଚା ଯାଇଥିଲା ଏବଂ ସେଠି ମେଡିକାଲ ଟିମ୍ ପକ୍ଷରୁ ମଧ୍ୟ ସେମାନଙ୍କ ଯୋଉ ଡକ୍ଟର ରହିଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଥିଲେ ଏବଂ ଯାହା କୁହାଯାଇଥିଲା ଯେ ସମସ୍ତ ପିଲା ଯେହେତୁ ସେଠାରୁ ପଳେଇ ଆସିଛନ୍ତି, ତେଣୁକରି ସେ ମଧ୍ୟ ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ନର୍ମାଲ ଅଛି ଏବଂ ସୁସ୍ଥ ଅଛନ୍ତି। ଏବଂ ପିଲାଙ୍କ ମଧ୍ୟ ଯାହା କହିବା କଥା, ଯୋଉ ସେଠି ଭୟ ଭିତରେ ରହିଥିଲେ, କାରଣ ସରୀସୃପ ମଧ୍ୟ ଭୟ ରହିଥିଲା, ଯେହେତୁ ପାଣି ଭିତରେ ରହିଥିଲା ଏବଂ
କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଫସିକି ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ରେସ୍କ୍ୟୁ ଟିମ୍ ଆଜି ସକାଳୁ ହିଁ ଅପରେସନ ଆରମ୍ଭ କରିଥିଲେ। କେମିତି ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଏକ ଆବାସିକ ସ୍କୁଲକୁ ସ୍ଥାନାନ୍ତର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଆମ ସହିତ ରହିଥିଲେ।